ଆହାନା ପାଣ୍ଡେଙ୍କ ପ୍ରଥମ ଫିଲ୍ମ ସୈୟାରା ଏବେ ଚର୍ଚ୍ଚାରେ ରହିଛି। ଅନିତ ପଡ୍ଡାଙ୍କ ସହିତ ତାଙ୍କ ଯୋଡ଼ିକୁ ବେଶ୍ ପ୍ରଶଂସା କରାଯାଉଛି। ଦର୍ଶକମାନେ ମଧ୍ୟ ତାଙ୍କ ଯୋଡ଼ିକୁ ବେଶ୍ ପ୍ରଶଂସା କରିଛନ୍ତି। କେବଳ ସେତିକି ନୁହେଁ, ଫିଲ୍ମଟି ସମୀକ୍ଷକ ଏବଂ ଦର୍ଶକଙ୍କଠାରୁ ବେଶ୍ ଆଦୃତି ଲାଭ ପାଇଛି। ଫିଲ୍ମର ପ୍ରଥମ ଦିନରେ ଆୟ ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିବା ବେଳେ ଦ୍ୱିତୀୟ ଦିନର ଆୟ ପ୍ରଥମ ଦିନଠାରୁ ଆହୁରି ଅଧିକ ହୋଇଛି, ଯାହା ଅମୀର ଖାନଙ୍କ ପୁଅ ଜୁନୈଦ ଖାନଙ୍କ ପ୍ରଥମ ଫିଲ୍ମ ଲଭ୍ ୟାପାରେ ମୋଟ ଆୟକୁ ବି ପଛରେ ପକାଇ ଦେଇଛି। ପ୍ରଥମ ଦିନରେ ଫିଲ୍ମ 21 କୋଟି ଟଙ୍କାର ବ୍ୟବସାୟ କରିଥିବା ବେଳେ ଦ୍ୱିତୀୟ ଦିନରେ 24 କୋଟି ଟଙ୍କା ଆୟ କରିଛି। ଏଥିସହ ଫିଲ୍ମଟି ମାତ୍ର 2 ଦିନରେ 45 କୋଟି ଟଙ୍କା ଆୟ କରିଛି। ବିଶ୍ୱସ୍ତରରେ ଏହାର ଆୟ 50 କୋଟି ପାର କରିଛି। ଫଳରେ ସୈୟାରା 2025ର ହିଟ୍ ଚଳଚ୍ଚିତ୍ର ତାଲିକାରେ ସାମିଲ ହୋଇଯାଇଛି। ଏହା ଓପନିଂ ଡେରେ ସବୁଠାରୁ ବଡ଼ ଡେବ୍ୟୁର ରେକର୍ଡ ହୋଇପାରିଛି। ଛାୱା, ସିକନ୍ଦର ଏବଂ ହାଉସଫୁଲ୍ 5 ପରେ ଏହା ହେଉଛି ଏହି ବର୍ଷର ଚତୁର୍ଥ ବଡ଼ ଓପନିଂ ଫିଲ୍ମ ହୋଇସାରିଛି। ସୈୟାରା ଅଜୟ ଦେବଗନଙ୍କ ରେଡ୍ 2, ଅକ୍ଷୟ କୁମାରଙ୍କ ସ୍କାଏ ଫୋର୍ସ ଓ ସନି ଦେଓଲଙ୍କ ଜାଟ୍କୁ ମଧ୍ୟ ପଛରେ ପକାଇ ଦେଇଛି। ବଲିଉଡରେ ନୂତନ ପିଢ଼ିର ଷ୍ଟାର କିଡ୍ସରେ ଆହାନା ପାଣ୍ଡେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି।